କିଛି ଜର୍ଣ୍ଣି ଡେଷ୍ଟିନେସନ୍ ପାଇଁ ନୁହଁ, ଭକ୍ତି ପାଇଁ ଥାଏ। 12 ଜ୍ୟୋତିର୍ଲିଙ୍ଗ, ଏଇଟା ମୋ ପାଇଁ କେବଳ ଗୋଟେ ଟ୍ରାଭେଲ୍ ଚେକଲିଷ୍ଟ ନୁହଁ। ଏହା ମୋର ବିଶ୍ୱାସ, ମୋ ଅପେକ୍ଷା ଆଉ ମହାଦେବଙ୍କ ପ୍ରତି ଭକ୍ତିର ଯାତ୍ରା। ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗ ପଛରେ ଅଛି ଗୋଟେ କାହାଣୀ ଆଉ ପ୍ରତ୍ୟେକ ଦର୍ଶନ ଶିଖାଇ ଦେଇଛି, ସମୟ ଆମ ହାତରେ ନଥାଏ, ସବୁ କିଛି ତାଙ୍କର ଇଚ୍ଛାରେ ହୁଏ। 2022ରେ ମୁଁ ବିହାରରେ ଫ୍ଲିପକାର୍ଟରେ ଯେତେବେଳେ ଜବ୍ କରୁଥିଲି, ସେଇ ଟାଇମ୍ରେ ବୈଦ୍ୟନାଥ ଦର୍ଶନ ପାଇଁ ପ୍ଲାନିଂ ହେଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ଲାନ୍ କ୍ୟାନସଲ୍ ହେଇଗଲା। କିନ୍ତୁ ଆଜି ବୁଝିପାରୁଛି, ସେ ସମୟ ମୋ ପାଇଁ ନଥିଲା। 2023 ଡିସେମ୍ବରରେ ମହାଦେବଙ୍କ ଆଶୀର୍ବାଦରେ ମୋର ଜ୍ୟୋତିର୍ଲିଙ୍ଗ ଯାତ୍ରା ସୋମନାଥରୁ ଆରମ୍ଭ ହେଇଥିଲା। ଦେନ୍ କାଶୀ ବିଶ୍ୱନାଥ, ତ୍ରୟମ୍ବକେଶ୍ୱର, କେଦାରନାଥ ଆଉ ଏଇ ବର୍ଷ ବୈଦ୍ୟନାଥ ଯିବା ପାଇଁ ଦୁଇଥର ପ୍ଲାନ୍ ହେଇଥିଲା। ପ୍ରତିଥର ଲାଗିଲା ଏଥର ନିଶ୍ଚୟ ହେବ, କିନ୍ତୁ ପୁଣି ଶେଷ ମୁହୂର୍ତ୍ତରେ ପ୍ଲାନ୍ କ୍ୟାନସଲ୍ ହେଇଗଲା। कहते हैं ना, जब तक महादेव का बुलावा नहीं आता, तब तक कोई भी उनके दर्शन के लिए नहीं जा पाता। एंड फाइनली बुलावा आ गया। ମହାଦେବଙ୍କ ଅପାର କୃପାରେ ମୋତେ ସ୍ପର୍ଶ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ସେଇ ମୁହୂର୍ତ୍ତରେ ଲାଗୁଥିଲା, ଏତେ ଦିନର ଅପେକ୍ଷା, ପ୍ରାର୍ଥନା ଆଉ ବିଶ୍ୱାସ ସବୁ ସଫଳ ହେଇଗଲା। ଆଣ୍ଡ ମୋର ପାଞ୍ଚଟି ଜ୍ୟୋତିର୍ଲିଙ୍ଗ ଦର୍ଶନ ସମ୍ପୂର୍ଣ୍ଣ ହେଲା। ବାକି ସାତଟି ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ କେତେ ଦିନ ଲାଗିବ, ସେଇଟା ତ ମୁଁ ଜାଣିନି, ବଟ୍ ବିଶ୍ୱାସ ଅଛି ମହାଦେବଙ୍କ ବୁଲାବା ନିଶ୍ଚୟ ଆସିବ। ଓମ୍ ନମଃ ପାର୍ବତୀ ପତୟେ, ହର ହର ମହାଦେବ।